Hello dear friends, welcome to Exam Crack. ତ ପିଲାମାନେ, ଆପଣମାନଙ୍କର ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟର ଏକ୍ଜାମ୍ ସରିଯାଇଛି ଏବଂ ବହୁତ ଇଜି କ୍ୱେଶ୍ଚନ୍ ରହିଥିଲା। ଯେଉଁ ଟାଇପ୍ର କ୍ୱେଶ୍ଚନ୍ ମୁଁ ପ୍ରିପାରେସନ୍ କରାଇଥିଲି, ସେଇ ଟାଇପ୍ର ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ମକ୍ ଟେଷ୍ଟ ଯେଉଁମାନେ ନେଇଥିଲେ, ତ ପାଖାପାଖି ଯେତିକି କମ୍ପ୍ୟୁଟରର ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି, ପାଖାପାଖି ସେଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ ଆସିଛି। ଡେଫିନେଟଲି ଆପଣମାନେ ସମସ୍ତେ ଭଲ କରିଥିବେ ଏବଂ କଟଅଫ୍ କେତେ କ'ଣ ଯିବ, ଆପଣମାନେ ମୁଁ ଗୋଟେ ପୋଲ୍ ଦେବି ଆପଣଙ୍କୁ ୟୁଟ୍ୟୁବରେ କମେଣ୍ଟରେ, ତ ଆପଣମାନେ ନିହାତି ଭାବରେ ତା'ର ପୋଲ୍ର ରିପ୍ଲାଏ ଦେବେ, ଯାହାଦ୍ୱାରା କି ଆମେ ମଧ୍ୟ ଏହାର କଟଅଫ୍ କେତେ କ'ଣ ଯିବ ପ୍ରେଡ଼ିକ୍ସନ୍ କରିପାରିବା। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ଡିସ୍କସନ୍ କରିବା କମ୍ପ୍ୟୁଟର କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା ଏବଂ ତା'ର ଆନ୍ସର୍ କ'ଣ ରହିବ। ଦେଖନ୍ତୁ, 146, ଏଇଟା ହେଉଛି ଆପଣଙ୍କର ଡି ସେଟ୍। ତ ଆପଣମାନଙ୍କ ଯେଉଁ ଯେଉଁ ସେଟ୍ ଅଛି, ସେଇ ହିସାବରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। Question number 146 ଦେଖନ୍ତୁ, a collection of web page linked together in a particular order is known as, ତାକୁ ଆମେ କ'ଣ କହିବା ନା ୱେବସାଇଟ୍ କହିବା। ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି 147, which is not a popular computer manufacturing brand, ଯେଉଁଟାକି ଆମର ନୋକିଆ। ନୋକିଆଟା ଗୋଟେ ପପୁଲାର ବ୍ରାଣ୍ଡ ନୁହେଁ କମ୍ପ୍ୟୁଟରରେ, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ତାପରେ ଦେଖିବା next question, the physical structure of computer is called, ଯେଉଁଟାକି ଆମେ କହିଥାନ୍ତି ହାର୍ଡ଼ୱେର୍ ବୋଲି। ଅପସନ୍ ନମ୍ବର ବି ହେବ ୟାର ସଠିକ୍ ଆନ୍ସର୍। ତାପରେ ଦେଖିବା next question 149, identify the operating system out of the following, ମାନେ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ଯେଉଁଟାକି Microsoft Window, option number D ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 150, the shortcut key to copy a file, ଗୋଟେ କପି ଫାଇଲ୍କୁ କପି କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସି, ଯେଉଁଟାକି ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, each computer connected to internet must have dash, ଯେଉଁଟାକି ମଷ୍ଟ ହେବା ଦରକାର କ'ଣ ନା ୟୁନିକ୍ IP address, ତ ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, which communication protocol is used by internet, ଯେଉଁଟାକି TCP or IP, option number A ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, a keyboard is what kind of device, ଯେଉଁଟାକି କିବୋର୍ଡ଼ଟା ହେଉଛି input device, option number C ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, to cut off part of an image is known as, ଯେଉଁଟାକି କ୍ରପିଂ, ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 155, domains name always have two or more part separate by dash, ଯେମିତି ଆମେ ଡବ୍ଲ୍ୟୁ ଡବ୍ଲ୍ୟୁ ଡଟ୍ ମନେକର କହିବା examcrack.com, ଯେଉଁ ଡଟ୍ କମ୍ଟା ସେଇଟା କମ୍ଟା ସେଇଟା କୁହାଯାଏ ଡୋମେନ୍ ବୋଲି। ତ ଡଟ୍ ହେଉଛି ୟା ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ପିରିୟଡ଼ ବା କଲ୍ ଡଟ୍। ନେକ୍ସଟ ଦେଖିବା, most commonly available computer keyboard is in dash format, ଯେଉଁଟାକି କ୍ୱାର୍ଟି କିବୋର୍ଡ଼ ବୋଲି କୁହାଯାଏ, ତ ଅପସନ୍ ନମ୍ବର ଏ ହେବ ୟା ରାଇଟ୍ ଆନ୍ସର୍। ତାପରେ ଦେଖିବା next question 157, all of the following are storage device except dash, ଯେଉଁଟାକି ପ୍ରିଣ୍ଟରକୁ ଛାଡ଼ିଦେଲା ପରେ ଆଉ ସବୁଗୁଡ଼ିକ ଆମର ଷ୍ଟୋରେଜ୍ ଡିଭାଇସ୍, ଯେଉଁଟାକି USB drive ହେଉ, DV drive ହେଉ, ହାର୍ଡ଼ ଡିସ୍କ ହେଉ, ସବୁଗୁଡ଼ିକ ଷ୍ଟୋରେଜ୍ ଡିଭାଇସ୍, ବଟ୍ ପ୍ରିଣ୍ଟରଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନୁହେଁ, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖିବା next question, what is the permanent inbuilt memory of computer is called, ଯେଉଁଟାକି ପରମାନେଣ୍ଟଲି ଆମେ ଯେଉଁଟା କୁହନ୍ତି ରମ୍ ବୋଲି, ଯେଉଁଟାକି ରିଡ୍ ଓନ୍ଲି ମେମୋରି, ଯେଉଁଟା ଲେଖା ହେଇଥାଏ ଆଉ କେବେ ବି ତାକୁ ଏରେଜ୍ କରି ହୁଏ ନାହିଁ, ଯେଉଁଟାକି ଇନବିଲ୍ଟ ଭାବରେ ବା ଯେତେବେଳେ ବନା ହେଇଥାଏ ସେଇଟା ଇନବିଲ୍ଟ ହେଇଥାଏ, ତ ରମ୍ ହେବ ଏହାର ସଠିକ୍ answer. Google Chrome is example ହେବ, ଯେଉଁଟାକି ଆମେ ୱେବ୍ ବ୍ରାଉଜର ବୋଲି କହିବା, ଅପସନ୍ ନମ୍ବର ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା question number 160, when you quickly press and release the left mouse button twice, you are dash। ଏଇଟା ଆମେ ଆକ୍ଚୁଆଲି ଯେଉଁ ଲେଫ୍ଟ ମାଉସ୍କୁ ଦୁଇଥର କ୍ଲିକ୍ କଲେ ସେଇଟା ଓପନ୍ ହୁଏ। କୌଣସି ଫାଇଲ୍ ଯଦି ଆମେ ଦୁଇଥର ଓପନ୍ କ୍ଲିକ୍ କରୁଛନ୍ତି ଲେଫ୍ଟ ମାଉସ୍ରେ ଓପନ୍ ହୁଏ, ତ ସେମିତି କିଛି ନଥିଲା ଅପସନ୍ରେ, ତ ପ୍ରାଇମେରୀ କ୍ଲିକିଂ ଓ ସେକେଣ୍ଡାରୀ କ୍ଲିକିଂ, ତ ମେ ବି ୟାର ରାଇଟ୍ ଆନ୍ସର୍ ହେବ option number A, secondary clicking। ତ ଆପଣମାନେ ଯଦି କନଫ୍ୟୁଜନ୍ ଅଛନ୍ତି, ଏଇଟା କମେଣ୍ଟରେ ଜଣାଇବେ। ନେକ୍ସଟ ଦେଖିବା question number 161, which of the following item is not present on desktop? ଡେସ୍କଟପ୍ରେ କେଉଁଟା ନଥାଏ? ଡେସ୍କଟପ୍ରେ ଆପଣମାନଙ୍କର ଟେକ୍ସଟ ବାର୍ ଥାଏ, ଫୋଲ୍ଡର ଥାଏ, ଆଇକନ୍ ଥାଏ, କାରଣ ଡିସ୍କ ଡ୍ରାଇଭ୍ ନଥାଏ, ତ ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 162, a web page is located by using dash। Web ପେଜ୍ଟା uniform resource locator, ଯେଉଁଟାକି UR ବୋଲି ଆପଣମାନେ କହିଥାନ୍ତି, ଯେଉଁଟାକି uniform resource locator, option number A ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଯିବା 163, RAM stands for, ଯେଉଁଟାକି random access memory, option number B ହେବ ୟାର right answer, random access memory। LCD stands for, ଯେଉଁଟାକି liquid crystal display, option number B ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, which of the following consider as a ICT device, ଯେଉଁଟାକି ଆମେ ଟ୍ୟାବଲେଟ୍ ବି କହିବା, ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 166, the following are the computing device except dash, ଯେଉଁଟାକି ଆମର କାହାକୁ ଛାଡ଼ିଦେଲା ପରେ, ଯେଉଁଟାକି digital scanner, option number D ହେବ ୟାର right answer. A secure website, ଯେଉଁଟାକି ଆମେ କହିଥାନ୍ତି ଯେତେବେଳେ HTTP ତାପରେ ଏସ୍ ଲେଖା ହେଇଥାଏ, ତ ସେଇଟାକୁ ଆମେ ସିକ୍ୟୁର ବୋଲି। ଏସ୍ର ଫୁଲ୍ ଫର୍ମ ହେଉଛି ସିକ୍ୟୁର ହେଲା। ଏଇଟା HTTP ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ତା ଯେଉଁ ଲାଷ୍ଟ ଏସ୍ ଲାଗେ ସେଟା ସିକ୍ୟୁର ପାଇଁ ବ୍ୟବହାର କରାଯାଏ। ସେଇ ୱେବସାଇଟ୍ ଆମେ ଜାଣିବା ସିକ୍ୟୁର ହେଲା। ତ ରାଇଟ୍ ଆନ୍ସର୍ ହେବ option number B, indicates a lock in front of URL and begin with HTTPS, ବୁଝିଲା? ତାପରେ ଦେଖିବା next question, which of the following is a model document that can be used to create another document, ଯେଉଁଟାକି ଆମେ କହିଥାନ୍ତି ଟେମ୍ପଲେଟ୍ ବୋଲି, ଅପସନ୍ ନମ୍ବର ସି ହେବ ୟାର ରାଇଟ୍ ଆନ୍ସର୍।
A dash is organized collection of data, ଯେଉଁଟାକି ଡାଟାବେସ୍ ବୋଲି କହିବା। ଅପସନ୍ ନମ୍ବର ବି ହେବ ଏହାର right answer. A set of rule that govern that data communication is known as, ଯେଉଁଟାକି ଆମେ କହିବା ପ୍ରୋଟୋକଲ୍ ବୋଲି। ଅପସନ୍ ନମ୍ବର ଏ ହେବ ଏହାର right answer. Which of these service will be provided by a typical internet service provider, ଯେଉଁଟାକି ISP, ଯେଉଁଟାକି an email address? Option number D ହେବ ଏହାର right answer. Which of the following is strongest password, ଯେଉଁଟାକି ଆମେ କହିବା ଅପସନ୍ ନମ୍ବର ସି, ଯେଉଁଟାକି APRFD, ମାନେ କୌଣସି ଆଲଫାବେଟ୍ ରହିବ ଏବଂ ପ୍ରଥମଟା କ୍ୟାପିଟାଲ ରହିବ, ତାପରେ ସ୍ମଲ୍ ରହିବ, ତାପରେ କୌଣସି ଏକ ସିମ୍ବଲ, ଏଟ୍ the ହଉ, ହଚ୍ ହଉ, କିଛି ବି ସିମ୍ବଲ ରହିବ, ତାପରେ କୌଣସି ନ୍ୟୁମେରିକାଲ ଭ୍ୟାଲୁ ରହିବ। ସେଇଟା ହେଉଛି ଏକ୍ଜାକ୍ଟଲି ତାର ଆନ୍ସର୍ ହେବ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା 173, dash is called brain of computer. ସମସ୍ତେ ଜାଣିଥିବେ CPU ହେଉଛି, ଯେଉଁଟାକି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତାପରେ ଦେଖିବା, which of the following group consist of only output device, ଯେଉଁଟାକି ଆମେ କହିବା plotter, printer of monitor. Option number A ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, ICT stands for, ଯେଉଁଟାକି ଆମେ କହିବା ଯେଉଁଟାକି information and communication technology. Option number D ହେବ ୟାର right answer. Which of the following option is used to combine more than one object in a single object, ଯେଉଁଟାକି ଆମେ କହିବା ମର୍ଜ ବୋଲି। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question, what is the function of UPS, ଯେଉଁଟାକି UPS ଆମେ ଅନ୍, ଯେଉଁଟାକି ଆମର ଇଣ୍ଟରପ୍ରିଟର ଯେଉଁଟା ଆମେ କହିଥାନ୍ତି, ଯେତେବେଳେ କରେଣ୍ଟ ପଳେଇଯାଏ, UPS ନଥିଲେ ଆମେ କମ୍ପ୍ୟୁଟର ସଟ୍ ଡାଉନ୍ ଅଟୋମେଟିକ୍ ହେଇଯାଏ। ତ ସେଥିପାଇଁ UPS ରଖାଯାଏ ପାୱାର ବ୍ୟାକଅପ୍ କରିବା ପାଇଁ। ତ ଅପସନ୍ ନମ୍ବର ସି ହେବ ପ୍ରୋଭାଇଡ଼ ବ୍ୟାକଅପ୍ ପାୱାର। ତାପରେ ଦେଖିବା next question, which of the following is a software, ଯେଉଁଟା କୋଉଟା ଗୋଟେ ସଫ୍ଟୱେୟାର, ଯେଉଁଟାକି MS Office ଗୋଟେ ସଫ୍ଟୱେୟାର। ଅପସନ୍ ନମ୍ବର ବି ହେବ ଏହାର right answer. A dash is a location or container in which file can be store. File ଗୁଡ଼ିକ ଆମର ଫୋଲ୍ଡରରେ ଷ୍ଟୋର୍ ହେଇଥାଇପାରେ। ତ ଅପସନ୍ ନମ୍ବର ବି ହେବ ଏହାର right answer. Which of the following program starts as soon as computer get switch on? ଯଦି କମ୍ପ୍ୟୁଟର ସୁଇଚ୍ ଅନ୍ କରନ୍ତି, ତାର ଅପରେଟିଂ ସିଷ୍ଟମଟା ସାଙ୍ଗେ ସାଙ୍ଗେ ଚାଲୁ ହୋଇଯାଏ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଅପରେଟିଂ ସିଷ୍ଟମ। ଏ ଥିଲା ଆପଣମାନଙ୍କର 35ଟି କମ୍ପ୍ୟୁଟରର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ। ନିହାତି ଭାବରେ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଭିଡ଼ିଓଟିକୁ ସମସ୍ତେ ଅନ୍ୟମାନଙ୍କୁ ଫରୱାର୍ଡ଼ କରିନେବେ, ସେୟାର କରିନେବେ, ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ଆଗକୁ ଆପଣମାନଙ୍କ ପାଇଁ ଯେଉଁ RI, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏହା ପାଇଁ ଆମେ ଆପଣମାନଙ୍କୁ ପ୍ରିପାରେସନ୍ କରିବୁ। ଯେମିତି ଆମର ପ୍ରିପାରେସନ୍ ଥିଲା PO ପାଇଁ, ସେମିତି ମଧ୍ୟ ଆମେ ପ୍ରିପାରେସନ୍ କରିବୁ। ତେଣୁ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଅଲଗା ଅଲଗା ସବଜେକ୍ଟରେ ମୁଁ କ୍ୱେଶ୍ଚନ୍ ସହିତ ଏକ୍ସପ୍ଲାନେସନ୍ ନେଇକି ଆସିବି। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।